ବାଲେଶ୍ୱର କଲେଜ ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ ଦାବି କରି ସମଗ୍ର ରାଜ୍ୟରେ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଉଥିବା ବେଳେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବିଶେଷ କରି ବିଞ୍ଝାରପୁର, ସୈଦପୁର, ମଇନ୍ଦା ଆଦି ସ୍ଥାନରେ ସମସ୍ତ ଦୋକାନ ବଜାର ବନ୍ଦ ଥିବା ବେଳେ ବିଞ୍ଝାରପୁର ସ୍ଥିତ ମଇନ୍ଦା ଛକ ନିକଟରେ କଂଗ୍ରେସର ଶତାଧିକ କର୍ମୀମାନେ ଉପସ୍ଥିତ ରହି ରାଜ୍ୟ ସରକାରଙ୍କୁ ନିନ୍ଦା କରିବା ସହ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଏନେଇ ବିକ୍ଷୋଭକାରୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଶ୍ୱନାଥ ନାୟକ।
ଯେଉଁ ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀଙ୍କ ମୃତ୍ୟୁ ପରେ ସମଗ୍ର ରାଜ୍ୟରେ ଆଜି କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଉଛି।
ଏହା ପଛରେ ମୁଖ୍ୟ କାରଣ ହେଉଛି ରାଜ୍ୟ ସରକାର। ରାଜ୍ୟ ସରକାର ନାରୀ ନିର୍ଯାତନା ବନ୍ଦ କରିବା ପାଇଁ ଜିରୋ ଟଲରାନ୍ସ ଯେଉଁ କଥା କହିଥିଲେ, ତାକୁ କାର୍ଯ୍ୟକାରୀ କଲେ ନାହିଁ। ସେଇଥିପାଇଁ ଏ ସରକାର ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଦେବା ଦରକାର। ଡବଲ ଇଞ୍ଜିନ୍ର ସରକାର ଡବଲ ବିକାଶ କଥା କହୁଥିଲା, ଦେଖିଲାକୁ ଡବଲ ବିନାଶ କରିସାରିଲାଣି ରାଜ୍ୟରେ। ଏକ ବର୍ଷ ପୂର୍ତ୍ତି କଲେ, କୋଟି କୋଟି ଶହ ଶହ କୋଟି ଟଙ୍କା ଖର୍ଚ୍ଚ କଲେ ରାଜକୋଷରୁ, କିନ୍ତୁ ଗୋଟେ ଝିଅକୁ ନ୍ୟାୟ ଦେଇପାରିଲେ ନାହିଁ। ପ୍ରତ୍ୟେକ ଦିନ 15ଟି ମା ଭଉଣୀ ନାରୀଙ୍କ ଉପରେ ରାଜ୍ୟରେ ନିର୍ଯାତନା ହେଉଛି। ତେଣୁ ଏ କାରଣ କ'ଣ? ଏ କାରଣ ହେଉଛି ଏ ସରକାର ଚଲାଇବା ଶିଖିନାହିଁ। ଏ ସରକାରକୁ କେହି ମାନିବାକୁ ଆଉ ରାଜି ନାହାନ୍ତି। ଏ ସରକାରର ଆଭିମୁଖ୍ୟ ସ୍ପଷ୍ଟ ନୁହେଁ। ଏ ସରକାରର କୌଣସି ନୈତିକ ଅଧିକାର ନାହିଁ ଏ ସରକାର ଆଉ ଗୋଟିଏ ଦିନ ବି ଶାସନରେ ରହିବା ପାଇଁ।
ତାମାନେ ଆମେ ଦେଖୁଛୁ, ଏ ସରକାର ଯେତେବେଳେ ଯେଉଁ ଓଡ଼ିଶାବାସୀଙ୍କୁ ଯେଉଁ ବାର୍ତ୍ତା ଦେଇକି ଆସିଥିଲେ, ଆମେ ନାରୀର ସୁରକ୍ଷା ଦେବୁ ବା ଓଡ଼ିଶା ରାଜ୍ୟବାସୀଙ୍କୁ ସମସ୍ତଙ୍କୁ ସୁରକ୍ଷା ଦେବୁ, ନିଜ ଦଳର ଛାମୁଆ ସଂଗଠନର ଏବିଭିପିର ଛାତ୍ରୀ, ତାଙ୍କୁ ଯେତେବେଳେ ସେ ସୁରକ୍ଷା ଦେଇପାରୁନି, ସେ ଅଲଗା କାହାକୁ ସେ ସୁରକ୍ଷା ଦେବେ? ତେଣୁକରି ଏ ସରକାର ବିଫଳ। ଆମେ ୟାକୁ ଦୃଢ଼ ନିନ୍ଦା କରୁଛୁ, ଦାବି କରୁଛୁ ଏ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଯେଉଁ ଅଛନ୍ତି ସାଂସଦ ଏବଂ ମନ୍ତ୍ରୀ ଯିଏ ଅଛନ୍ତି ଶିକ୍ଷାମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ନୈତିକତାର ଦୃଷ୍ଟିରୁ ଆଜି ଇସ୍ତଫା ଦେଇଦିଅନ୍ତୁ। ଆମେ ଦାବି କରୁଛୁ, ଏଭଳିଆ ସରକାର ଓଡ଼ିଶା ରାଜ୍ୟରେ ରହିବାର ଆବଶ୍ୟକତା କୌଣସି ପ୍ରକାର ନାହିଁ। ମିଛ ଗାଲୁଆମି ଭାଷା ଏ ଚଲେଇଛନ୍ତି, ଟିଭିରେ ବସିକି ବାର୍ତ୍ତା ଦେଉଛନ୍ତି, ଏଗୁଡ଼ା କ'ଣ ପାଇଁ? ଲୋକଙ୍କୁ ତ ତୁମେ ସୁରକ୍ଷା ଦେଇପାରୁନା, ତୁମେ ସାଧାରଣତଃ ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନା, ତୁମେ ଗାଦିରେ ରହିବାର କୌଣସି ଆବଶ୍ୟକତା ନାହିଁ। ତୁରନ୍ତ ଇସ୍ତଫା ଦିଅନ୍ତୁ। କଂଗ୍ରେସ ଦଳ ୟାକୁ ଦୃଢ଼ ନିନ୍ଦା କରୁଛି ଏବଂ ତାକୁ ଦାବି କରୁଛି, ରାଜ୍ୟ ସରକାର କୌଣସି ମୁଖ୍ୟମନ୍ତ୍ରୀଙ୍କୁ ଆମେ ମୋହନ ମାଝୀଙ୍କୁ ଇସ୍ତଫା ଦେବା ପାଇଁ ଆମେ ଦାବି କରୁଛୁ।
ନିଶ୍ଚିତ ଭାବେ ସରକାର ଏଥିପ୍ରତି ଉଚ୍ଚସ୍ତରୀୟ ତଦନ୍ତ କରିବା ଦରକାର। ଛାତ୍ରୀକୁ ନ୍ୟାୟ ମିଳିବା ସର୍ବୋପରି ଦାବି ରହିଛି। ବିଞ୍ଝାରପୁରରୁ ବିଶ୍ୱଜିତ ନାୟକ, ନନ୍ଦିଘୋଷ ଟିଭି।